ନମସ୍କାର, welcome back. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ହେଲ୍ଦି ଲାଇଫ୍ ବଞ୍ଚିବା ଆମ ସମସ୍ତଙ୍କର ଇଚ୍ଛା ଆଉ ଆଗ୍ରହ ମଧ୍ୟ। କ'ଣ ଆପଣମାନେ ଜାଣିଛନ୍ତି କି ପାଞ୍ଚଟି ଏଭଳି ନିରାମିଷ ଖାଦ୍ୟ ଅଛି ଯାହା ଆମିଷ ଠାରୁ ଦେବ ଆମକୁ ଅଧିକ protein? Five food provide more protein than non veg. ତ ଯେତେବେଳେ ଆମେ ଭେଜିଟେରିଆନ୍ ଖାଇବା, ପ୍ରୋଟିନ୍ ଯୁକ୍ତ ଖାଇବା ଆସେ, ତ ଏଗ୍ ଗୋଟିଏ ଏମିତି ହାଇ ପ୍ରୋଟିନ୍ ସୋର୍ସ ବୋଲି ଆମେ ମାନନ୍ତି, ଆମେ ଜାଣିଛନ୍ତି ମଧ୍ୟ। ବୋନ୍ସ ଆଉ ମସଲ୍ସକୁ ବିଲ୍ଡ କରେ ଇଏ, ଓଭରଅଲ୍ ହେଲ୍ଥକୁ ମଧ୍ୟ ଇନକ୍ରିଜ୍ କରିଥାଏ। ଆଉ ଗୋଟିଏ ଅଣ୍ଡାରେ 6ରୁ 7 ଗ୍ରାମ ଥାଏ ପ୍ରୋଟିନ୍, କିନ୍ତୁ ଏହା ସେତେ କ୍ୱାଲିଟି ପ୍ରୋଟିନ୍ ଦେଇପାରେ ନାହିଁ, କାହିଁକି ନା ତାକୁ ଇଞ୍ଜେକ୍ଟ କରାଯାଇଥାଏ, ଯାହା ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଏଗ୍ ଖାଇବାର କିଛି ଡିମେରିଟ୍ସ ମଧ୍ୟ ଅଛି। କୋଲେଷ୍ଟ୍ରଲ ଆଣ୍ଡ ସାଚୁରେଟେଡ୍ ଫ୍ୟାଟ୍ ଥାଏ ଏଗ୍ରେ ଅଧିକା। ଏହାଦ୍ୱାରା କ୍ରୋନିକ୍ ଡିଜିଜ୍ ହେଇଥାଏ, like heart attack, diabetes, heart stroke, type 2 diabetic, cancer, diarrhoea ଇତ୍ୟାଦି ଦେଖାଦେଇଥାଏ ଯେତେବେଳେ ଆମେ ଏଗ୍ର ଅଧିକ ପ୍ରୟୋଗ କରିଥାନ୍ତି। ତ ଏବେ ଆସି ଫ୍ରୁଟ୍ସ ଭିତରେ ପ୍ରଥମତଃ ହେଲା ବିରି ଡାଲି। ଏକ କଟୋରୀ ବିରି ଡାଲି 15 ଗ୍ରାମ ପ୍ରୋଟିନ୍ ଦେଇଥାଏ। କେବଳ ପ୍ରୋଟିନ୍ ନୁହେଁ, ଏଇଠି ଅତ୍ୟଧିକ ମ୍ୟାଗ୍ନେସିୟମ, ମାଙ୍ଗାନିଜ ଆଣ୍ଡ ଜିଙ୍କ ମଧ୍ୟ ଭରପୁର ମାତ୍ରାରେ ମିଳିଥାଏ ଏ ବିରି ଡାଲିରେ। ମ୍ୟାଗ୍ନେସିୟମ ମସଲ୍ସକୁ ରିଲାକ୍ସ କରେ, ଜିଙ୍କ ମସଲ୍ସକୁ, ବଡି ମସଲ୍ସକୁ ପ୍ରୋଟେକ୍ଟ ମଧ୍ୟ କରେ, ଷ୍ଟ୍ରଙ୍ଗ ମଧ୍ୟ କରେ। ମ୍ୟାଗ୍ନେସିୟମ ବଡି ମସଲ୍ସକୁ ଷ୍ଟ୍ରେଙ୍ଗଥ ଦେଇଥାଏ। ସେଥିପାଇଁ ବିରି ଡାଲିକୁ ମାସ୍ ଦାଲ ମଧ୍ୟ କୁହାଯାଏ। ଏହା ମସଲ୍ସ ବନାଏ, ପ୍ରୋଟେକ୍ଟ କରେ ଏବଂ ଷ୍ଟ୍ରଙ୍ଗ ମଧ୍ୟ କରେ। ଆଉ it heavy to digest, ଖାଇବା ପାଇଁ, ହଜମ କରିବା ପାଇଁ ସେ ହେଭି ଥାଏ। ତେଣୁ ଆମେ ସେଟାରେ ହେଙ୍ଗୁ, ତେଜପତ୍ର ପକାଇ ବନାଇଲେ ଇଜିଲି ଡାଇଜେଷ୍ଟ ହେଇଯାଏ। ବିରି ଡାଲିକୁ ବିଭିନ୍ନ ପ୍ରକାର, ଯେମିତି ଆମେ ଦୋସା, ଇଡଲି, ବରା ଏସବୁ କରିକି ଆମେ ଅଲରେଡ଼ି ଆମ କିଚେନରେ ଆମେ ୟୁଜ୍ କରନ୍ତି। କିନ୍ତୁ ତାର ଗୁଣ ଯେତେବେଳେ ଅତ୍ୟଧିକ ଆମେ ଜାଣିପାରିବା, ତାକୁ ଆମେ ପ୍ରତ୍ୟେକ ଦିନ ମାତ୍ରା ହିସାବରେ ଖାଇବା, ସବୁ ଜିନିଷରେ ବାଲାନ୍ସ କରି ଖାଇବା ନିହାତି ଆବଶ୍ୟକ। ସେକେଣ୍ଡ ଆମର ଅଛି ଗ୍ରୀନ୍ ମୁଗ ଡାଲ, ଯେଉଁଟାକି ଛିଲକା ବାଲା ଗ୍ରୀନ୍ କଲର୍ ମୁଗ ଡାଲି, ଗୋଟା ମୁଗ ଡାଲି। ତାକୁ ଆମେ ଗଜା କରିବା। 14, 1 କପ୍ ମୁଗ ଡାଲି, ଗୋଟା ମୁଗ ଡାଲି ଆମେ ଯେତେବେଳେ ବତୁରେଇକି ଖାଆନ୍ତି କିମ୍ବା ଗଜା ବନେଇ ଖାଆନ୍ତି କିମ୍ବା ନର୍ମାଲ ଦାଲ, ଚିଲା, ବିଭିନ୍ନ ଭେରାଇଟି ଖାଆନ୍ତି, ତ ଗୋଟିଏ କପ୍ ମୁଗ ଡାଲିରେ 14 ଗ୍ରାମ ପ୍ରୋଟିନ୍ ଥାଏ। ତ ପ୍ରୋଟିନ୍ଟା ଆମ ଦେହକୁ, ଆମର ହାଇଟ୍, ଲେନ୍ଥ, ପ୍ରତ୍ୟେକ ଦିନ କିଛି ପ୍ରୋଟିନ୍ ନେବା ଆମକୁ ଆବଶ୍ୟକ ହାଇଟ୍ ଆଉ ଲେନ୍ଥ ହିସାବରେ। ତେଣୁ ଗ୍ରୀନ୍ ମୁଗ ଡାଲିକୁ ଆକୁ ଆମେ କୌଣସି ବି ଏଜ୍ର ଲୋକମାନେ ଇଜିଲି ଡାଇଜେଷ୍ଟ କରିପାରନ୍ତି, ଖାଇପାରନ୍ତି ବିଭିନ୍ନ ଭେରାଇଟି ବନେଇକି। ବ୍ଲାକ୍ ଉରଦ ଡାଲି ଆଉ ଗ୍ରୀନ୍ ମୁଗ ଡାଲିକୁ ତିନୋଟି ରୋଟି ସହିତ ଆମେ ଯଦି ଗୋଟିଏ କପ୍ ଖାଆନ୍ତି, ତ ଆମକୁ ଭରପୁର ମାତ୍ରାରେ ତିନୋଟି ଅଣ୍ଡାରେ ଯେତିକି ପ୍ରୋଟିନ୍ ଥାଏ, ସେତିକି ଭରପୁର ମାତ୍ରାର ପ୍ରୋଟିନ୍ ଆମକୁ ମିଳିଯାଇଥାଏ। ଆଉ ତାକୁ ବରାବର ମାତ୍ରାରେ ପ୍ରୋଟିନ୍ ଆମେ ପାଇଥାନ୍ତି, ଦେହରେ କୌଣସି ଡେଫିସିଏନ୍ସି ଆଉ ଦେଖାଦିଏ ନାହିଁ। ଏହା ଆମକୁ ଦୋସା, ଏହାକୁ ଆମେ ମାନେ ଏଇ ବିରି ଡାଲି କିମ୍ବା ମୁଗ ଡାଲିକୁ ଆମେ ଚିଲା, ଦୋସା ବନାଇ କିମ୍ବା ସ୍ପ୍ରାଉଟ୍ର ସାଲାଡ଼ ବନାଇ ଇଜିଲି ଆମେ ଖାଇପାରିବା। ଏହାକୁ ଡେଲି ଖାଇଲେ ଡାଇବେଟିକ୍ ମଧ୍ୟ ରିଡ୍ୟୁସ୍ ହେଇଯାଇଥାଏ, 20% ରିଡ୍ୟୁସ୍ ହୁଏ ଡାଇବେଟିସ୍। ତ ଇଏ ଗୋଟେ ବହୁତ ବଢ଼ିଆ ଖାଇବା, ଡେଲି ଆମେ ତାକୁ ଆଡ଼୍ କରିବା ଆମ ଖାଇବାରେ। ଥାର୍ଡ ନମ୍ବରରେ ଆମର ଭଜା ଚଣା, ମାନେ ଭୁନା ହୁଆ ଚଣା, ଯେଉଁଟା କଳା ଚଣା ଆସୁଛି, ତାକୁ ଭୁନା ହୁଆ ପ୍ରାୟ ମାର୍କେଟରେ ମିଳିଯାଏ। ତ 100 ଗ୍ରାମ ଭଜା ଚଣାରେ 22 ଗ୍ରାମ ପ୍ରୋଟିନ୍ ଥାଏ। ଏହା ରୋଷ୍ଟେଡ୍ ଥାଏ, ଫଳରେ ନ୍ୟୁଟ୍ରିଏଣ୍ଟ ଭରପୁର ମାତ୍ରାରେ ଥାଏ, କୌଣସି ପ୍ରୋଟିନ୍ ନଷ୍ଟ ହୋଇନଥାଏ। ମଡ଼ର୍ଣ୍ଣ ସାଇନ୍ସର ଗୋଟେ ଇଏ ଅନୁସାରେ, ରିସର୍ଚ୍ଚ ଅନୁସାରେ ଏହାର କ୍ୱାଲିଟି ଅଫ୍ ପ୍ରୋଟିନ୍ ଅନ୍ୟ ଖାଦ୍ୟରେ ଥିବା ପ୍ରୋଟିନ୍ ଅପେକ୍ଷା ଅତ୍ୟନ୍ତ ଅଧିକ। ହାଇ କ୍ୱାଲିଟି ପ୍ରୋଟିନ୍ ଏଠି ଥାଏ। ତେଣୁ ଇଣ୍ଡିଆନ୍ ରେସଲର୍ସ ମାନେ ଏହା ଅଧିକ ମାତ୍ରାରେ ଖାଇଥାନ୍ତି। ଏହା ଚାଟ୍ ବନେଇ ଖାଇବା, ସତୁ ପାଉଡ଼ର ସରବତ ଭାବରେ ଆମେ ଆଜି ଦେଇପାରିବା ମର୍ଣ୍ଣିଂରେ କିମ୍ବା ଇଭିନିଂରେ। ତାପରେ ମ୍ୟାକ୍ସିମମ୍ ଫାଇବର ଏ ଜିନିଷରେ ଥାଏ, ତେଣୁ ଆମେ ବିଭିନ୍ନ ପ୍ରକାର ତାକୁ ୟୁଜ୍ କରିପାରିବା। ପାଉଡ଼ର ଭୁନା ଚଣାକୁ ସତୁ କୁହାଯାଏ। ଏ ଗୋଟେ ଫେମସ୍ ଡ୍ରିଙ୍କ ଆମ ଇଣ୍ଡିଆରେ।
ପେଟ ଥଣ୍ଡା ରଖେ ଏବଂ ପ୍ରୋଟିନରେ ଭରପୁର। ଗୋଟିଏ ବଡ଼ ଚାମଚ ସତୁ ପାଉଡରରେ 7 ଗ୍ରାମ ପ୍ରୋଟିନ୍ ଥାଏ। ଏହା ସତୁ ପରଠା ଆଉ ଡ୍ରିଙ୍କ ଭାବରେ ମଧ୍ୟ ଆମେ ଖାଇପାରିବା। ଚିଲାରେ ମଧ୍ୟ ଏହାକୁ ପକାଇ ବ୍ୟବହାର କରିପାରିବା। ଏହା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଇବା ବନେଇ ଆମେ ଏଇ ଭୁନା ଚଣାକୁ ଖାଇପାରିବା ତାର ପାଉଡର ବନେଇ। ଏହା ଗୋଟେ ରିଏଲ୍ ପ୍ରୋଟିନ୍ ପାଉଡର ବୋଲି ମାନାଯାଏ। ଆକ୍ଚୁଆଲି ବଜାରରୁ ମିଳିଥିବା ପ୍ରୋଟିନ୍ ପାଉଡର ଅପେକ୍ଷା ଏଇଠି ବହୁତ ଅଧିକା ଏଥିରେ ପ୍ରୋଟିନ୍ ଥାଏ। ଯେଉଁମାନଙ୍କୁ ଡାଇବେଟିକ୍ ଅଛି, ଇଜିଲି ଡାଇଜେଷ୍ଟ କରିବା ଖାଇବା ଭିତରେ ଏହା ଗୋଟିଏ ଖାଇବା। ଭୁନା ଚଣା ଯେହେତୁ ଅଏଲ୍ ବିଲକୁଲ ନଥାଏ, ହାଲକା ଭାବରେ ଭୁନା ହୋଇଥାଏ, ତେଣୁ ପ୍ରୋଟିନ୍ ମଧ୍ୟ ଭରପୁର ମାତ୍ରାରେ ଥାଏ। ଏଥିରେ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ଥାଏ। 100% ନ୍ୟାଚୁରାଲ। ବିଭିନ୍ନ ପ୍ରକାର ଡାଲି, ରାଜମା, ଯାହାକି ଆମ ଇଣ୍ଡିଆନ୍ ଖାଇବାରେ ସବୁବେଳେ ଆମେ ଇନକ୍ଲୁଡ଼ କରୁଛେ, ସେଇଟାରେ ମଧ୍ୟ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ, ଯାହାକି ଗୋଟେ ଭେଜିଟେରିଆନକୁ କେବେ ଡେଫିସିଏନ୍ସି ହୁଏ ନାହିଁ। ତାପରେ ସବୁ ପ୍ରକାର ଡାଲି ମିଶେଇ ଦାଲ, ତଡ଼କା ଦାଲ, ମିକ୍ସ ଦାଲ ଖାଇବା ଉଚିତ। ନମ୍ବର ଫୋର୍ଥରେ ଆମର ଆସିବ ମିଲ୍କ, ମିଲ୍କ ପ୍ରଡ଼କ୍ଟ, ମିଲ୍କ ଜାତୀୟ ଖାଦ୍ୟ। ମିଲ୍କ ହେଉଛି rich in vitamin D, B12, C, omega 3 fatty acid। ତ ଗୋଟିଏ ଗ୍ଲାସ୍ ମିଲ୍କରେ 10 gram of quality protein ଥାଏ। ମିଲ୍କରେ ବହୁତ ହାଇ କ୍ୱାଲିଟି ପ୍ରୋଟିନ୍ ଥାଏ। ଏଇ ମିଲ୍କ ମଧ୍ୟ ବିଭିନ୍ନ ପ୍ରକାର ଅଛି। Cow milk best, A2 cow milk ସବୁଠୁ ବେଷ୍ଟ ୟା ସୁପିରିୟର କ୍ୱାଲିଟି ମାନାଯାଏ। ଏହାକୁ ଭେଜିଟେରିଆନ ମାନଙ୍କର ଗୋଟେ ଅଲ୍ଟରନେଟିଭ ନନଭେଜ ଫୁଡ ମଧ୍ୟ କୁହାଯାଏ ଏଇ ମିଲ୍କକୁ। ଯାହା ନନଭେଜରେ ଥାଏ, ସବୁ ପ୍ରକାର ଏହି ମିଲ୍କରେ ମଧ୍ୟ ଥାଏ ସେ ପ୍ରୋଟିନ୍। ଏକ ଗ୍ଲାସ୍ ମିଲ୍କରେ ଏକଟି କଦଳୀ ମିଶାଇବେ, କିଛି ଗୋଟିଏ କଦଳୀ ମିଶାଇବେ, ଗୋଟିଏ ଗ୍ଲାସ୍ କିଛି ଡ୍ରାଏ ଫ୍ରୁଟ୍ ମିଶାଇବେ, ସ୍ମୁତି କରି ପିଇଲେ ଆଫ୍ଟର ଏକ୍ସରସାଇଜ, ୟୋଗା, ପ୍ରାଣାୟାମ, ଯାହା ବି ମେଡିଟେସନ କରୁଛନ୍ତି, ତାପରେ ଯଦି ୟାକୁ ପିଇବେ ଆପଣମାନେ, ମସଲ୍ ଷ୍ଟ୍ରଙ୍ଗ ରହିବା ସହିତ ମସଲ୍ସ ଆଉ ଡ୍ୟାମେଜ ହୁଏ ନାହିଁ। ମସଲ୍ସକୁ ଇଏ ପ୍ରୋଟେକ୍ଟ କରେ, ଷ୍ଟ୍ରେଙ୍ଗଥ ବଢ଼ାଏ। ଶରୀରରେ କୌଣସି ପ୍ରୋଟିନର ଡେଫିସିଏନ୍ସି ଦେଖା ଦିଏ ନାହିଁ। ମିଲ୍କ ଗୋଟିଏ ଭର୍ସାଟାଇଲ ଖାଦ୍ୟ। ସେଥିରୁ ପନିର ବନାଇ ଆମେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଇବା ବନେଇ ପାରିବା। କର୍ଡ଼ ବନେଇକି ଆମେ ଖାଇପାରିବା। କର୍ଡ଼ରେ ବିଭିନ୍ନ ଭେରାଇଟି ହୁଏ। ତେଣୁ 100 ଗ୍ରାମ ପନିରରେ 20 ଗ୍ରାମ ପ୍ରୋଟିନ୍ ଥାଏ। 7 ଗ୍ରାମ ମାନେ ଗୋଟିଏ କଟୋରୀ ଦହିରେ ଆରାଉଣ୍ଡ 7 ଗ୍ରାମ ପ୍ରୋଟିନ୍ ଥାଏ। ତେଣୁ ବହୁତ ଅତ୍ୟଧିକ ମିଲ୍କ, ଭେଜିଟେରିଆନ ମାନେ ମିଲ୍କ ଡେଲି ଗୋଟିଏ ଗ୍ଲାସ୍ ନେବା ଉଚିତ। ତା ସହିତ ମିଲ୍କ ଜାତୀୟ ଖାଇବା ଯେମିତିକି କର୍ଡ଼, ପନିର ଏସବୁ ମଧ୍ୟ ଆଡ଼୍ କରିବା ଉଚିତ। ଘିଅ କୁହାଯାଏ ନା, ଅନ୍ନ ଶୁଦ୍ଧି କରିବା ପାଇଁ ଆମର ରାଇସ୍ ୟା ଦାଲ ଉପରେ ବନେଇ ସାରିଲା ପରେ ଅଳ୍ପ କିଛି ମାତ୍ରାରେ ଯେତେବେଳେ ଘିଅ ପଡ଼ିଯାଏ, ସେ ଅନ୍ନର ଶୁଦ୍ଧିକରଣ ହେଇଯାଇଥାଏ ଆୟୁର୍ବେଦ ହିସାବରେ। ମାନେ ସେଇଟାରେ ଆଉ ଆମେ ସେ ଜିନିଷ ଖାଦ୍ୟ ଯେତେବେଳେ ପ୍ରୟୋଗ କରନ୍ତି, ସେ ଆଉ ସୁଗାରରେ ପରିଣତ ହୁଏ ନାହିଁ। ତ ଏବେ ନମ୍ବର ଫିଫ୍ଥର ଆମେ ଆସିବା, ଯେଉଁଟାକି ଭେଜିଟେରିଆନ ଫୁଡ୍ ବହୁତ ହାଇ ପ୍ରୋଟିନ୍, ସେ ହେଉଛି ଗ୍ରୀନ୍ ପି ୟା କଞ୍ଚା ମଟର, ଯେଉଁଟାକି ଏବେ ୱିଣ୍ଟରରେ ଭରପୁର ମାତ୍ରାରେ ମିଳେ। ଇଏ ହେଉଛି high in protein, complete source of protein ମଧ୍ୟ କୁହାଯାଏ ଏ ଗ୍ରୀନ୍ ପିକୁ। ଏହି ପ୍ରୋଟିନ୍ ଗୋଟିଏ କମ୍ପ୍ଲିଟ୍ ସୋର୍ସ ଅଫ୍ ପ୍ରୋଟିନ୍ କାହିଁକି କୁହାଯାଏ ନା, ଏକ କପ୍ ଗ୍ରୀନ୍ ପିରେ ଆମକୁ 9 ଗ୍ରାମ ପ୍ରୋଟିନ୍ ଦେଇଥାଏ। ଏକ କପ୍ ଗ୍ରୀନ୍ ପି 9 ଗ୍ରାମ ପ୍ରୋଟିନ୍ ଦେଇଥାଏ। ବ୍ଲଡ ସୁଗାର ଲେଭେଲକୁ କମ୍ କରିଥାଏ। ଆଳୁ, ଗୋବି, ଗାଜର ପଲାଉ ଏସବୁ ସହିତ ମଟର ପନିର, ଏଭଳି ଭାବରେ ବହୁତ ସ୍ୱାଦିଷ୍ଟ ଖାଇବା ଆମେ ୟା ସହିତ ବନେଇ ପାରନ୍ତି। ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ଏହାକୁ ଆମେ ଖାଇ ମଧ୍ୟ ପାରିବା। ଏହାକୁ ପେଷ୍ଟ କରି ପୁରୀ, ପରଠା ସହିତ ଆମେ ଖାଇପାରିବା। As per Ayurveda, as per modern science, ଦୁଇଟି ଯାକ ହିସାବରେ ଏହା ଲଞ୍ଚ ଆଉ ଡିନର ପାଇଁ ଗୋଟିଏ ପ୍ରୋଟିନର ସ୍ରୋତ। ଲାଷ୍ଟରେ ଆମେ ଆସିବା ପିନଟ୍ସ, ଯାହାକି ନର୍ମାଲ ଚିନା ବାଦାମ କୁହାଯାଏ ଆମ ଓଡ଼ିଆରେ। ତ ପିନଟ୍, କାଜୁ ବାଦାମ, ଆଫ୍ଟର କାଜୁ ବାଦାମର ପରେ ଏହା ଗୋଟିଏ ପ୍ରୋଟିନର ସ୍ରୋତ ଭାବରେ ଧରାଯାଏ। ଡ୍ରାଇ ଫ୍ରୁଟ୍ସ ଠାରୁ ବାଦାମ ହାଇଏଷ୍ଟ ପ୍ରୋଟିନରେ ଭରପୁର। ଡ୍ରାଇ ଫ୍ରୁଟ୍ସ ଅପେକ୍ଷା ଏଠି ଆହୁରି ଅଧିକା ପ୍ରୋଟିନ୍ ଥାଏ। ଗୋଟିଏ ମୁଠା ବାଦାମକୁ ଆମେ ଜଷ୍ଟ ଭାଜିଦେବା, ଡ୍ରାଏ ରୋଷ୍ଟ କରି ଖାଇବା, ସେଇଠାରେ ମଧ୍ୟ ଆମେ ଭରପୁର ପ୍ରୋଟିନ୍ ପାଇପାରନ୍ତି। ଏହା ମସଲ୍ସକୁ ଷ୍ଟ୍ରଙ୍ଗ ବନାଏ ଏବଂ ବଡି ଫ୍ୟାଟକୁ ଡିକ୍ରିଜ୍ କରେ। ଏହାକୁ ଆମେ ସ୍ନାକ୍ସ କରି ଖାଇପାରିବା, ପୋହା, ଚଟନି ବନାଇ ଖାଇପାରିବା। ରେଗୁଲାର ପିନଟ୍ ଖାଇଲେ ହାର୍ଟ ଡିଜିଜ୍କୁ ମଧ୍ୟ କମ୍ କରେ। କିନ୍ତୁ ଆମେ ଭାବିବା ଉଚିତ ଯେ କୌଣସି ଖାଦ୍ୟର ଗୋଟେ ବାଲାନ୍ସ ଥାଏ। ରେଗୁଲାର ଖାଇବା, କିନ୍ତୁ ସଠିକ୍ ମାତ୍ରାରେ ଖାଇବା। ଯେତିକି ପ୍ରୋଟିନ୍ ଆମ ଦେହକୁ ପର୍ ଡେ ଦରକାର, ସେଇ ହିସାବରେ ଆମେ ଖାଇବାର ଗୋଟେ ଚାର୍ଟ ବନେଇ ଖାଇବା। ତ ଆମର କେବେ ଭେଜିଟେରିଆନ୍ ମାନଙ୍କର କିମ୍ବା ସମସ୍ତଙ୍କ ପାଇଁ ଏ ଗୋଟେ ଉପଯୁକ୍ତ ଖାଇବା ଆଉ କେବେ ଡେଫିସିଏନ୍ସି ତାର ହେବ ନାହିଁ। ତ ଆଜିର ସେସନ୍ ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ନିହାତି ଭାବରେ ଉପକୃତ ହେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Stay healthy and stay happy. ଯଦି ଭଲ ଲାଗୁଛି ତ ଲାଇକ୍ ଗୋଟେ କରିଦେବେ ଆଉ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମାନଙ୍କୁ ସେୟାର ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। Stay healthy and stay happy.